ଡ୍ୟୁଟି କମ୍ପ୍ଲିଟ୍ କରିକି ଆସିକି ପହଞ୍ଚି ଯାଇଛି ପୁରୀ ମେନ୍ କେନାଲ ପାଖରେ। ଆଉ ଏଠି ବଢ଼ିଆ ମାଛ ପଡ଼ନ୍ତି। ଆଉ ଦେଖିବା, ଯଦି ଘରକୁ ହେବ କିଛି ପୋହଳା, ଦେଶୀ ପୋହଳା ନେଇକି ଯିବା। ଯଦି ମିଳିଲା ନେବା, ଯଦି ନ ମିଳିଲା ଘରକୁ ରିଟର୍ନ କରିବା। ଆଉ ତମେ ସାଙ୍ଗମାନେ ଦେଖନ୍ତୁ, ଏଇଠି ବହୁତ ପରିମାଣରେ ମାଛ ଧରା ହୁଏ। ଏଠି କେଉଁ ଟେକ୍ନିକ୍ରେ ମାଛ ଧରା ହେଉଛି ଆପଣମାନେ ଦେଖନ୍ତୁ। ଗୋଟେ ବଢ଼ିଆରେ ତ୍ରିକୋଣିଆ ସିଷ୍ଟମ୍ କରିଦେଇଛନ୍ତି। ତାକୁ କେମିତି ନେଉଛନ୍ତି ବର୍ତ୍ତମାନ, ସେଠି ଗୋଡ଼ ଲଗେଇବେ, ଆରାମସେ ଗୋଡ଼ ଲଗେଇଲେ ଆଉ ଗୋଟେ ପଟ ଭିଡ଼ିବେ। ଗୋଟେ ମାଛ ଆସିଛି। ସାଙ୍ଗମାନେ, ଫାଇନାଲି ଘଣ୍ଟେ ଅପେକ୍ଷା ପରେ ମୋତେ ମିଳିଲା ଅଧ କିଲୋ ପୋହଳା ମାଛ। କେଜି ସାଙ୍ଗମାନେ 200 ଟଙ୍କା। ପୁରା ବଞ୍ଚିଲା ମାଛ, ଛଟ ଛଟ ହେଉଛନ୍ତି। ଆଉ ବର୍ତ୍ତମାନ ନେଇ ଖାଇବା ମଜା ଲାଗିବ। ଟିକେ ଅପେକ୍ଷା କରିବା ପାଇଁ ପଡ଼ିଲା। ଆଉ ସାଙ୍ଗମାନେ, ବର୍ଷା ହେଉଛି, ଡାଇରେକ୍ଟ ଘରେ ଦେଖାହେବ। ଆଉ ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଘରେ। ଆଉ ବର୍ଷା ଯେହେତୁ ରହୁଥିଲା, ବ୍ୟାଟେରୀ ପୁରା ଚାର୍ଜ ସରିଯାଇଥିଲା ଫୋନ୍, ସେଥିପାଇଁ ଆଉ ଭିଡ଼ିଓ ବାଟରେ କିଛି ବି ହେଇନି। ଆଉ ଡାଇରେକ୍ଟ ଘରେ ଆସି ପହଞ୍ଚି ଯାଇଛି। ବୋଉ ଏବେ ମାଛ ବାଛିବାରେ ବ୍ୟସ୍ତ। ବୋଉ ଆସି ପୁରା ଦେଖିକି ଦେଶୀ ପୋହଳା ପୁରା ଖୁସି। ଆଉ ମାଛ ବଛା ହେବ, ତାପରେ ମୁଁ ଖାଇବି। ଆଉ ଦେଶୀ ପୋହଳା କେମିତି ହେଇଛି?
ଭଲ ହେଇଛି।
ବଢ଼ିଆ ହେଇଛି ନା? ବୋଉ ବର୍ତ୍ତମାନ ସାଙ୍ଗମାନେ ବଛା ବଛିରେ ପୁରା ବ୍ୟସ୍ତ। ଆଉ ଜଲ୍ଦି ଜଲ୍ଦି ବାଛୁ। ସାଙ୍ଗମାନେ, ଫାଇନାଲି ମାଛ ଭଜା କମ୍ପ୍ଲିଟ୍ ହେଇଯାଇଛି। ଭାତ, ମାଛ ଭଜା ଆଉ ପୋଟଳ ଆଳୁ ତରକାରୀ। ସାଙ୍ଗମାନେ, ଭୋକ ପ୍ରବଳ। ଆଉ ମାଛ ଯେଉଁ ଭଜା ହେଇଛି, ସ୍ପେଶାଲ ପୁରା ଭଜା ହେଇଛି। ଆଉ ପୋଟଳ ଆଳୁ ତରକାରୀ ଘରେ ହେଇଥିଲା। ସାଙ୍ଗମାନେ, ପୋହଳା ମାଛକୁ କଡ଼କଡ଼ିଆ ଭଜା ହେଇଥିବ। ସାଙ୍ଗମାନେ, ମୁସମୁସିଆ ଲାଗୁଛି। ବର୍ତ୍ତମାନ ଭୋକ ପ୍ରବଳ, ମୁଁ ଖାଇଦିଏ। ଆଉ ସାଙ୍ଗମାନେ, ଆପଣମାନେ ଦେଖିଥିଲେ, ମାଛ ଭଜାକୁ ଭାତ ଖାଇକି ପୁରା ଆରାମସେ ଶୋଇପଡ଼ିଥିଲି। କାଲି ସି ଥିଲା, ସି ପରେ ଆଜି ଏ ଥିଲା, ପୁରା ହେଭି ନିଦରେ ଶୋଇଥିଲି। ଆଉ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ ଟିକେ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇ ଆଉ ଟିକେ ବହୁତ ମୋତେ ନାଲି ଚା ତ ଦେଇନୁ ଆଜି। ଆଁ ବୋଉ ସାଙ୍ଗମାନେ କୁହାଯାଇଥିଲା ଆଜି ଟିକେ ନାଲି ଚା ଦେବୁ ଖାଇବା ପାଇଁ, ଥଣ୍ଡା ଟିକେ ରହୁଛି ବଡ଼ିରେ। ନାଲି ଚା ମୋତେ ଆଜି ଖାଇବା ପିଇବା ପାଇଁ ଦେଇନି। ଆଉ ବର୍ତ୍ତମାନ ରାତିରେ ଆଜି ଆଇଟମ୍ କ'ଣ? ବୋଉ ସାଙ୍ଗମାନେ ପଚାରିବା ଆଉ ମାଛକୁ କ'ଣ ରାଇ ଫାଇ ବନେଇଛି। ଆଉ ରାତିରେ ଗୋଟେ ପୁଣି ମାଛ ମାଡ଼ ହେବ, ତାପରେ ଛୁଆ ଆଜି ପୁରା ଆଇଁଷ ଖାଇବା, ପୁରା ସାଙ୍ଗମାନେ ଆଇଁଷ ଖାଇବା ଆଜି। ଆଉ କ'ଣ ରାତିରେ ଖାଇବା?
ମାଛ ରାଇ ସୋରିଷ ଦିଆଯାଇଛି।
ସୋରିଷ ଦିଆ ହେଇକି ମାଛ ରାଇ ହେଇଛି। କରିସାରିଲୁଣୁ? ଆଁ ନା ମୁଁ ସରିଗଲାଣି।
10ଟା ବାଜିଲାଣି, ଆଉ କ'ଣ? ହଁ।
ମୁଁ ତ ଲେଟ୍ ହେଇଗଲା ଭିଡ଼ିଓ ବନେଇବା। ଆଉ ସାଙ୍ଗମାନେ, ମୁଁ ଆଜି ଟିକେ ଭିଡ଼ିଓ ବନେଇବା ପାଇଁ ଲେଟ୍ ହେଇଗଲା, ନହେଲେ ବୋଉ ମାଛ ରାଇଟା ଡିସ୍ଟା ଟିକେ ଦେଖେଇଥାନ୍ତେ କ'ଣ କେମିତି ବୋଉ ମାଛ ରାଇ କଲା। ବର୍ତ୍ତମାନ ବୋଉ ସାଙ୍ଗମାନେ ମାଛ ରାଇ କମ୍ପ୍ଲିଟ୍ କରିଦେଇଛି। ଆଉ ପୁରା ମାଛ ରାଇ ଏଇଠି ଅଛି। ଖାଇସାରିଲୁଣି ସବୁ, ଆଉ କିଛି ନାହିଁ। ମୋ ପାଇଁ 2ଟା ମାଛ ରାଇ ଥୁଆ ହେଇଛି, ଆଉ ସବୁ ଖାଇବା କମ୍ପ୍ଲିଟ୍ ହେଇଗଲାଣି ସମସ୍ତଙ୍କର।